କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବଧ ହେଲି? ରାମଚନ୍ଦ୍ର, ଆରେ ମୋର ରାମ, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ। ହ୍ୟାଲୋ ପିଶାଚୀ, ଏ କଣ କଲୁ ତୁ? ସୁଖ ଶାନ୍ତି ଆନନ୍ଦ ମହୋତ୍ସବକୁ ବକ୍ଷେ ଦେଲୁ ମୋର ତୀକ୍ଷ୍ଣ ତରବାରୀ। ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନ ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ଏକାନ୍ତରେ। ପାପିନୀ ନାରୀ, ତୋର କି ଦୋଷ କରିଥିଲା ମୋର ରାମ? ତାକୁ ତୁ ଦଉଛୁ ନିର୍ବାସନ ଦଣ୍ଡ। ହାୟ ହାୟ ରେ ରାମ, କାହିଁ ଛାଡ଼ି ଚାଲିଯିବୁ ତୋର ଏ ନିର୍ଦ୍ଦୟ ପିତାରେ? ରାମ।
ମହାରାଜ, କଣ୍ଠ ତବ ଶୁଷ୍କ, ନିଅନ୍ତୁ ଏଇ ସୁମିଷ୍ଟ ସୁବାସିତ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା, ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ମୋର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତବ ପ୍ରେୟସୀ କୈକେୟୀ।
ପ୍ରେୟସୀ ନା ପାପୀ ପ୍ରେୟସୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ବିଷପାତ୍ର ଦେ, ଆକଣ୍ଠ ପାନ କରାଇ ଶେଷ କରେ ମୋର ଏ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଶ୍ଚୟ ଆଜି ରାଜା ଦଶରଥ। ନାହିଁ ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ମାନେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ତେଣୁ ବଳିମାନ ରାଜା ଧାନୀ, ପୃଥୁ, ଅମ୍ବରୀକ୍ଷ, ଅନରଣ୍ୟ, ରଘୁ ଆଦି ଯେତେ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସର୍ବେ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୀଟଦାସ। ସେହି ସତ୍ୟରେ ଆବଦ୍ଧ ତୁମେ ରାଜା କିମ୍ପା ହୁଅ ଏତେ କାରୁଣ୍ୟ କାତର। ସତ୍ୟ ସନ୍ଧି ରାମ ଆଗୁଠିତ ସତ୍ୟ ତବ ପାଳନେ ପ୍ରସ୍ତୁତ। ବେଳୁ ବେଳୁ ଶରୀର ତବ ହୋଇଲାଣି କ୍ଷୀଣ, ନିଅନ୍ତୁ ରାଜା ଏଇ ସୁମିଷ୍ଟ ସୁବାସିତ ପାନୀୟ।
ଦେ।
ବିଶ୍ୱାସଘାତିନୀ ନାରୀ,
ଘାତିନୀ ନାରୀ, କେଉଁ ସାହସରେ ଆସିଛୁ ତୁ ମୁର୍ମୁଷରେ ନାସିବାକୁ ତୃଷା? ପାପିନୀ ନାରୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ, ନ ଚାହିଁବି ତୋର ନିର୍ଲଜ ମୁଖ ଆଉ। ରାମ, ଆରେ ମୋର ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ଗଲା ଯାହା ନୟନ ଜଗା କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ଓ ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ,
ଜାନକୀ,
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ। ଆପଣଙ୍କ ବିନା ପ୍ରୟୋଜନ ଏଇ ଅଯୋଧ୍ୟାରେ ସୁଖ ଶିରୀ ସମ୍ପତ୍ତି ଭୋଗ କରିବା ପାଇଁ ଆପଣଙ୍କ ପଦ ସେବା ହିଁ ମୋ ପାଇଁ ସର୍ବସ୍ୱ। ଆପଣଙ୍କ ସଙ୍ଗରେ ମତେ ବନକୁ ନେଇଯାଆନ୍ତୁ ନା ପ୍ରଭୁ।
ଜାନକୀ, ଅତି ଅଲିଅଳି ରାଜକନ୍ୟା ଯେ ତୁମେ, ହୀରା ଲୀଳା ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟା ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଜଙ୍ଗଲ ମଧ୍ୟରେ ଦିନେ ନୁହଁ କି ମାସେ ନୁହଁ କି ବର୍ଷେ ନୁହଁ, ଦୀର୍ଘ 14 ବର୍ଷ ରହିବା ଅତୀବ କଷ୍ଟ। ଏଣୁ ମୋ କଥା ମାନ ଜାନକୀ, ମୋ ସହ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହେଁ ରାଜପୁତ୍ର। ଆପଣ ଯଦି 14 ବର୍ଷ ବନକୁ ଯାଇ ମୋର ଫଳମୂଳ ଆହାର କରି ଦୁଃଖ କଷ୍ଟରେ କାଳାତିପାତ କରିବେ, ମୁଁ ଏଇ ରାଜପ୍ରାସାଦରେ ରହି ରାଜଭୋଗ ଖାଇ ନା ସ୍ୱାମୀ ନା। ଆପଣ ଯଦି ଅଯୋଧ୍ୟାରେ ହୋଇଥିଲେ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ଆପଣ ବି ବନବାସୀ, ମୁଁ କିମ୍ବା ନ ବି ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ମତେ ନେଇ ଯାଆନ୍ତୁ।
ଜାନକୀ, ମାନୁଛି ରାତ୍ର ପାହିଥିଲେ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜା, ଆଉ ତୁମେ ହୋଇଥାନ୍ତ ରାଜରାଣୀ। ହେଲେ ତୁମେ ପା କହିଲ ବିଧିର ବିଧାନ କିଏ ବା ଖଣ୍ଡନ କରିପାରିବ? ଏହା ଛଡ଼ା ନବଚୁମ୍ବୀ ଗଗନ ଆକାଶ ତଳେ ଉଦୀୟମାନ ରହିଥିବା ପିତାଙ୍କ ଆଦେଶ ପାଳନ କରିବା ପୁତ୍ରର କର୍ତ୍ତବ୍ୟ।
ସ୍ୱାମୀ, ଆପଣ ଯୋଉ ବନବାସ ଦୁଃଖ ଗୁଡ଼ିକ ପ୍ରକାଶ କଲେ, ଆପଣ ମୋ ପାର୍ଶ୍ୱରେ ଥିଲେ ସେଇଗୁଡ଼ିକ ମୋ ପାଇଁ ସୁଖମୟ ହେଇଯିବ ସ୍ୱାମୀ। ସ୍ୱାମୀ, ଆତ୍ମାକୁ ଛାଡ଼ି ଶରୀର କେବେ ବଞ୍ଚିପାରେ? ଜଳ ବିନା ମାଛ କେବେ ବଞ୍ଚିପାରେ? ସ୍ୱାମୀ, ମୁଁ ଆପଣଙ୍କୁ ଛାଡ଼ି ତିଳେ ମାତ୍ର ବଞ୍ଚି ପାରିବି ନାହିଁ। ପୁଣି ସ୍ୱାମୀ ସୁଖରେ ସୁଖୀ ଥାଉ, ସ୍ୱାମୀ ଦୁଃଖରେ ଦୁଃଖୀ ଥାଉ କିରି ମୁଇଁ ଆପଣଙ୍କ ସଙ୍ଗରେ ମତେ 14 ବର୍ଷ ବନକୁ ନେଇଯାଆନ୍ତୁ ପ୍ରଭୁ। ଯଦି ନ ନେବେ ରାଜୀବ ଲୋଚନ, ଜଳ ଅଗ୍ନି ବିଷୟକୁ ସହାୟତା ନେଇ ଧ୍ୱଂସ କରିବି ଜୀବନ ମୋର।
ଜାନକୀ,
ସ୍ୱାମୀ, ଏ ହତଭାଗିନୀର ଅନ୍ଧ ରକ୍ଷା କରି ଆପଣଙ୍କ ସଙ୍ଗରେ ମତେ ନେଇଯାଆନ୍ତୁ।
ଜାନକୀ, ତୁମେ ସେଇ ସତୀ ସାବିତ୍ରୀ ନାରୀ ନା, ଯିଏ ସ୍ୱାମୀ ଦୁଃଖରେ ଦୁଃଖୀ ଓ ସ୍ୱାମୀ ସୁଖରେ ସୁଖୀ ହୋଇଥାଏ। ଏହା ଛଡ଼ା ସମଗ୍ର ବିଶ୍ୱର କଲ୍ୟାଣ ସାଧନ କରିପାରିବ। ତେବେ ଆସ ମୋର ସଙ୍ଗେ। କିନ୍ତୁ ମୋର ଗୋଟିଏ କଥା ମନେ ରଖିଥିବ, ଏହି ଚତୁର୍ଦ୍ଦଶ ବନବାସ ସମୟରେ ଅଯୋଧ୍ୟାର ରାଜ୍ୟ ସୁଖକୁ ମନେ ପକାଇ କିମ୍ବା ବନ ମଧ୍ୟରେ କୌଣସି ପଦାର୍ଥ ଦେଖି ଲୋଭାସକ୍ତ ହୋଇ ମୋତେ ଯେମିତି ଦୁଃଖ ନ ଦେବ।
ସ୍ୱାମୀ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।
ଭାଇ, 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 ଆଜି ଏ କଣ ଶୁଣିଛି ମୁଁ? ଚାରିଆଡ଼େ ଶୁଭି ଆସେ କୋଳାହଳ ଧ୍ୱନି, ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ ଅଟେ।
ଯଦି ଏହା ସତ୍ୟ ହୋଇଥାଏ, ଏ ସାନୁଜ ଲକ୍ଷ୍ମଣକୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ। ଏହା ଦେଖି ମୁଁ ସହିପାରିବି ନାହିଁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ଦରକାର ନାହିଁ ମୋର ଏ ରାଜ ଐଶ୍ୱର୍ଯ୍ୟ ସମ୍ପଦ, ଦରକାର ନାହିଁ ମୋ ଏ ମା ମାନଙ୍କର ସ୍ନେହ ଶ୍ରଦ୍ଧା ଓ ବାତ୍ସଲ୍ୟ ମମତା। ଜଳ ବିନା ମାଛ କେବେ ବଞ୍ଚିପାରେ ଭାଇ? ସୂର୍ଯ୍ୟ ବିନା ପଦ୍ମ କେବେ ଫୁଟିପାରେ ଭାଇ? ଆପଣ ଆତ୍ମା ହେଲେ ମୁଁ ହେଉଛି ଶରୀର। ଆତ୍ମାକୁ ଛାଡ଼ି ଶରୀର କେବେ ବଞ୍ଚିପାରେ ନା ଭାଇ। ଆପଣ ମୋତେ ତୁମ ସାଙ୍ଗରେ ନେଇଯାଅ। ତୁମେ ଯଦି ମୋତେ ତୁମ ସାଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହ ମୁଁ ଯୁଦ୍ଧ କରିବି।
ନା ନା ରେ ଲକ୍ଷ୍ମଣ, ତାହା କର ନାହିଁ। ଉଦୋତି ସବିତା ତାମ୍ରସ୍ତାମ୍ର ଏବାସ୍ତମେଚି ଚ ସମ୍ପଦୌ ଚ ବିପଦୌ ଚ ମହତାମ ଏକରୂପିତା। ଅର୍ଥାତ୍ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେବା ସମୟରେ ଯେପରି ତାମ୍ରବର୍ଣ୍ଣ ଧାରଣ କରିଥାଏ, ଠିକ୍ ସେହିପରି ସାଧୁ ବୈଷ୍ଣବମାନେ ସର୍ବଦା ବୁଦ୍ଧି ବିଚାରି କାର୍ଯ୍ୟ କରିଥାନ୍ତି। ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକಂ ନ ଗଜେ ଗଜେ, ସାଧବୋ ହି ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଅର୍ଥାତ୍ ଯେପରି ସବୁ ଜଙ୍ଗଲ ମଧ୍ୟରେ ମାଣିକ ନଥାଏ ଏବଂ ସବୁ ହାତୀଙ୍କ ଶରୀର ମଧ୍ୟରେ ମୁକ୍ତା ନଥାଏ, ଠିକ୍ ସେହିଭଳି ସାଧୁ ବୈଷ୍ଣବମାନେ ସର୍ବତ୍ର ବିଦ୍ୟମାନ ନୁହନ୍ତି ଏବଂ ସବୁ ଜଙ୍ଗଲ ମଧ୍ୟରେ ଚନ୍ଦନ ବୃକ୍ଷ ନଥାଏ। ଏଣୁ ଭାଇ ଲକ୍ଷ୍ମଣ, ଆମକୁ ସର୍ବଦା ସାଧୁ ବୈଷ୍ଣବମାନଙ୍କ ଭଳି ଶାନ୍ତଶିଷ୍ଟ ହୋଇ ରହିବା ଆବଶ୍ୟକ।
ମୁଁ ମଧ୍ୟ ଏ କୁଟଳୀ ମାତାର ଅଭିଯୋଗରେ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଠିଆ ହେବି ଭାଇ।
ନା, ତାହା କର ନାହିଁ ଭାଇ।
ତେବେ ମତେ ତୁମ ସାଙ୍ଗରେ ନେଇଯାଅ ଭାଇ, ଏହା ଦେଖି ମୁଁ ରହିପାରିବି ନାହିଁ।
ଲକ୍ଷ୍ମଣ, ରାମ ବନବାସ ପିତାଙ୍କ ସତ୍ୟ ଥିଲା। ରାମ ଅର୍ଥାତ୍ ରାରୁ ରାମ, ଆରୁ ସୀତା, ମରୁ ଲକ୍ଷ୍ମଣ। ରାମ ବନବାସ ହେବ ଏବେ, ରାମ ସୀତା ଲକ୍ଷ୍ମଣଙ୍କ ବନବାସ। ତେବେ ଆସ ମୋର ସଙ୍ଗେ।
କୁଳର
ତେବେ ଚାଲନ୍ତୁ ପ୍ରଭୁ।
ପୁଅ ଯେ ବନେ ଚାଲିଯିବ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ବା ଭୋଗିବ, ପିଞ୍ଜରା ତଳର ଦୁଃଖ। ନିରୀହ ପବନ କଟି ଗଲାଣି, କପାଳକୁ ଘଟେ କେତେ ଅଘଟ ଘଟ। ନିରୀହ ପବନ କଟି ଗଲାଣି, କପାଳକୁ ଘଟେ କେତେ ଅଘଟ ଘଟ। କଥା ସରେ ନା କଥା ମରେ ନା, କଥା ସରେ ନା, କଥା ମରେ ନା। ଓ ପିତା ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ମୋ ପ୍ରାଣନାଥ।
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପରମାତ୍ମନେ ପୂଜ୍ୟନ୍ତେ ସର୍ବଦେବତା।
କିଏ, କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବଳା ଲଳିତ ନିଷ୍ଫଳ? ଏହି କି ଯେ ପ୍ରାଣ ଭିକ୍ଷା ପ୍ରତିଭା, ଧ୍ରୁବଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଆଉ ରଣଜିତ ଜଗେ ରୂପେ ଗୁଣେ ବିଶ୍ୱ ଆଦିତ୍ୟ ଯିଏ, କାହିଁ କାହିଁ ସେଇ ମୋର ରାମ? ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ ନଗ୍ନ, ଅଙ୍ଗେ କଞ୍ଚା ବସନ ନଗଣ୍ୟ। ହାୟ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜା ସିଂହାସନ ପିତୃ ସତ୍ୟ ପାଳି ଚାଲିଯିବୁ ନିଘଞ୍ଚ ଅରଣ୍ୟେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତାକୁ।
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ।
ରାମ, ଆରେ ମୋର ରାମ,
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ। ତବ ଆଶୀର୍ବାଦରେ ରାମର ସର୍ବସୁଖ। ରାମ ଜାଣେ, ରାମ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ, ରାମ।
ପିତା, ଏହି ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ ଓ ସ୍ୱର୍ଗତ ଭୂପତିଗଣ ଚାହିଁ ରହିଛନ୍ତି ଉତ୍କଣ୍ଠାରେ। ସତ୍ୟନିଷ୍ଠା ମୋର କୂଳର ଗୌରବ, ହାନି ନ କରିବ ଏ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ତହୁଁ ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ଦିଅ ହେ ତୁହେ ପିତା।
ହୟ ରେ ଅଦୃଷ୍ଟ।
ହାୟ ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର, ନୀତି ନୀତି ଅଭିନବ ବେଶ, ନୁହେଁ ତୃପ୍ତି ଯାର ଶୁଭ, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ଛାଡ଼ି। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା।
ଆଉ ତେଜ କିଆ ନିଷ୍ଠୁର ପିତାରେ। ନା ନା, ପିତା ବୋଲି ପରିଚୟ ଦିଅ ନା।
ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ। ବାରେ ଆଜ୍ଞାଧୀନ ହତ୍ୟାକାରୀ ଖଡ଼ଗେ ଏଇ ପାପିୟସୀ କାଳ ନାଗୁଣୀର ମସ୍ତକ ଦୂର କରିଦେବ ତମ ପଥର କଣ୍ଟକ। ସାମାନ୍ୟ ଏଇ ନାରୀର କୂଟ ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅଙ୍ଗ ଅକ ଆଜି ଦଶରଥ ଅଙ୍ଗ ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ, ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ରେ ବାବୁ ରାମ ଲକ୍ଷ୍ମଣ, ଆଉ ନ କର ଏ ନିଷ୍ଠୁର ପିତାର ମୁଖ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏ କରୁଣ ଦୁର୍ଦଶା ସ୍ଥିର ହୋଇନଥାନ୍ତା ସ୍ୱମନ୍ତ୍ରୀ, କିନ୍ତୁ ଆଜି ମୂକ ହେଇ ଘେନୁଛି ବିଦାୟ।
ଲକ୍ଷ୍ମଣ।
ଲକ୍ଷ୍ମଣ, ହାୟ ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ତୁ ରହିଛୁ କିପରି? କହି କହି ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତମ ବଜ୍ର ଶତ ଚୂର୍ଣ୍ଣ କର ଏ ବକ୍ଷ ମୋର। ରେ ନୀଲଜ ପାପଘ୍ନ, କି ଦେଖୁ ନୀରବେ? ସର୍ବଗୁଣ ସୁଲକ୍ଷଣା ଅଯୋଧ୍ୟାର କୁଳବଧୂ ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା।
ପିତା।
ଆଜନ୍ମ ସୁକୁମାରୀ ଜନକ ଦୁଲ୍ହଣୀ ଅଯୋଧ୍ୟାର ଲଭିଲା କାରୁଣ ଦୁର୍ଗତି। ହାୟ ରେ ଅଦୃଷ୍ଟ, ଏ ସର୍ବ ଦୁର୍ଦଶାର ମୂଳ ହେଲା ଏ ବୁଦ୍ଧା ଦଶରଥ। ସ୍ୱାମୀ ଦୁଃଖିତାରେ ରେ ସୀତା ମା, ସତୀ ଯୋଗେ ତୋର ଉପଯୋଗ ନାହିଁ ଏ ନରକ ପୁରୀରେ।
ପିତା, ପିତା, ମତେ କ୍ଷମା କରିଦିଅନ୍ତୁ ପିତା। ମୁଁ ଆପଣଙ୍କ ମାଧ୍ୟମିକ ସେବା କରିପାରିଲିନି। ଯେଉଁ ସମୟରେ ଆପଣଙ୍କ ସେବା ଶୁଶ୍ରୂଷା କରିବା କଥା, ସେଇ ସମୟରେ ମୁଁ ଚାଲି ଯାଉଛି ବନବାସ। ପିତା, ପିତା, ମତେ ଏତିକି ଆଶୀର୍ବାଦ କରନ୍ତୁ ପିତା, ଏଇ 14 ବର୍ଷ ଯେପରି 14 ଦିନ ପରି କଟିଯିବ। ମତେ ଶେଷରେ ହସି ହସି ବିଦାୟ ଦିଅନ୍ତୁ ପିତା,
ସୀତା।
ମତେ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ ହେ ପିତା।
ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ, କ୍ଷଣେ ନ ଦେଖିଲେ ମା ହେଉ ପାଇଁ ପ୍ରାୟ। କେମିତି ରହିବ ମା, କେମିତି ରହିବ ମା 14 ବରଷ। ସୁନା ପୁଅ ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ। କୈକେୟୀ, ମୋ ରାମକୁ ପଠାଅ ନାହିଁ। କୈକେୟୀ, ମୋ ରାମକୁ ପଠାଅ ନାହିଁ। ଥିଲା ତ ଅନ୍ଧ ଲଉଡ଼ି ସୁନାର ପସରା, ଛାଡ଼ି ଚାଲି ଯିବ ଦେଇ ଲୁହରେ ଅସରା। ଥିଲା ତ ଅନ୍ଧ ଲଉଡ଼ି ସୁନାର ପସରା, ଛାଡ଼ି ଚାଲି ଯିବ ଦେଇ ଲୁହରେ ଅସରା। ଜଗତେ କହିବେ ତୋତେ, ଜଗତେ କହିବେ ତୋତେ କୈକେୟୀ ମାତା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦିଛି ରାଜା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା।
ପ୍ରଣାମ ଜନନୀ।
ନେଉଛି ବିଦାୟ, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ତୁମକୁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଉ ତୁମେ ବନେ। ସତରେ ସତରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠିବ ଏଇ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ପ୍ରକୃତରେ ତୁମର ସଂଗ୍ରାମ ବୁଝିଲେ ତମେ ଜାଣିପାରିବ ଯେ ବ୍ୟାଧିର କି ବ୍ୟଥା, ଆଉ ଦେଖିବ କି ଅଭାବ ଏଇ ରାଜାର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଅଯୋଧ୍ୟାକୁ ପୁଣି।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହ ନ ହୋଇଲା ଦେଖା। ବିଦାୟ ଦିଅନ୍ତୁ ହେ ମା। ପିତା,
ଯାଅରେ ବାବୁ ରାମ ଲକ୍ଷ୍ମଣ, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର, ତୋତେରେ ଝୁରି ଝୁରି ତେଜିବି ଏ ପ୍ରାଣ। ରାମ, ମୋ ପ୍ରାଣର ରାମ।
ପିତା।
କହି କହି
କାଇଁ ମୋର ସୁଲଗ୍ନା ସୀତା? କାନ୍ଦ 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 କୌଶଲ୍ୟା, ଛାତି ଫଟାଇ କାନ୍ଦ। ମୋ ପ୍ରାଣର ରାମ ଚାଲିଯିବ 14 ବର୍ଷ ବନେ।
ଆରେ ମୋ କଳା ମାଣିକ, ଆରେ ମୋ ସୁନା ମାଣିକ,
ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ଧନ। ନା ନା, ମୁଁ ତତେ ବନକୁ ଯିବାକୁ ଦେବି ନାହିଁ। ଆରେ ମୋର କଳା ମାଣିକ।
ଧନରେ ତୁ ମୋର କଳା ମାଣିକ ରେ, ସୁନା ମାଣିକ, ଧନରେ ତୁ ମୋର କଳା ରେ ତୁ ମୋର କଳା ମାଣିକରେ ସୁନା ମାଣିକ।
କାନ୍ଦ କୌଶଲ୍ୟା, ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ଆରେ ଅଯୋଧ୍ୟାର ପ୍ରଜାଗଣ, ଆରେ ଅଯୋଧ୍ୟାର ଗଛ ଲତା ପାହାଡ଼ ପର୍ବତ ନଦ ନଦୀ, କାନ୍ଦ, ସମସ୍ତେ କାନ୍ଦ। ମୋର ପ୍ରାଣର ରାମ ଚାଲିଯିବ 14 ବର୍ଷ ବନେ।
ବିଦାୟ ପିତା ମାତା, ବିଦାୟ ଅଯୋଧ୍ୟାର ଅଧିବାସୀ। ସଙ୍ଗେ ଘେନି ଯାଉଛି ସୀତା ଓ ସୌମିତ୍ରୀ। ପ୍ରଣାମ ଶ୍ରୀଚରଣେ ତବ।
ହେ ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ହେ ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ
ଛାରଖାର ହୋଇଗଲା। ଦଶରଥ ରାଜା ଆଜି ରାତି ପାଇଥିଲେ ରାମଚନ୍ଦ୍ରକୁ ରାଜା କରାଇଥାନ୍ତେ, କିନ୍ତୁ ଏଇ କାଳନାଗୁଣୀ କଥାରେ ସତ୍ୟ ବନ୍ଧେଇ ପ୍ରଭୁ ରାମଚନ୍ଦ୍ରକୁ ବନବାସ ପଠାଇ ଦେଇଛି। ରାଣୀ କହି କହି ତୋ ମନ ଶାନ୍ତି ହୋଇଗଲା ନା ପ୍ରଭୁ?
ତୁମେ ଯାଅ ନା ପ୍ରଭୁ, ତୁମେ ଯାଅ ନା।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଦେଲା ସନ୍ତାପେ ନିଖିଳ ନୟନ। ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବଇନି ସାନୁଜ ଲକ୍ଷ୍ମଣ ହେ, ଯାଏ ବନେ
ପୂର୍ଣ୍ଣ ହେଲା ମୋର। ଏଥର ଭରତ ହବ ରାଜା। ଆଉ କି ଭାବୁଛ ରାଣୀ ମା? ଚାଲ ଏଥର ଯିବା।
ତେବେ ଚାଲ ମନ୍ଥରା।